ଲୌହ ଦାନଵ ର ରକ୍ତ ଭୋଜି ପୁରୁଣା କାହାଣୀ ଜୀବନ୍ତ ଉଦାହରଣ ପାଲଟୁଛି। ଶବର ପାହାଡ଼ ଉପରେ ବାପା ଧନକୁ ଖୋଜୁଛି, କୋଉଠି ଅଛୁ ଆ ଚିତ୍କାର କରୁଛି, ଲୁହ ଝରଝର ଝରୁଛି, ପରିବାର କାନ୍ଦୁଛି। ସତରେ ମୋ ଧନ ଫେରିବ? ଜୀବନ୍ତ ଅଛି ନା କରିଦେଇ ଚାଲିଯାଇଛି ସାତପର? କୋଉଠି ପାଇବି ତାକୁ? କୁଢ଼ କୁଢ଼ ଶବ ଭିତରେ ପାଉନି ମୁହଁକୁ। କେହି କିଛି ପଚାରିବା ପରି ଲାଗୁଛି। ହଉ, ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି।
ବିନୋଦ ଦାସ।
କଣ ହେଇଛି? ମାନେ ଆପଣ କିଏ କିଏ ଯାଉଥିଲେ?
ମିସେସ୍ ଯାଉଥିଲେ, ପୁଅ ଯାଉଥିଲେ, ପୁତ୍ର ଯାଉଥିଲେ ଆଉ ଝିଅ।
କାହାକୁ ପାଇଛନ୍ତି?
ମିସେସ୍କୁ ପାଇଛି।
ସୁରକ୍ଷିତ ଅଛନ୍ତି ମିସେସ୍?
ନା, ସେ ଏକ୍ସପର୍ଟ କରିଯାଇଛି।
ଆଉ ପୁଅ ଆଉ ପୁତ୍ର ନା ଝିଅ ଆଉ ପୁତ୍ର?
ଝିଅ ପୁତ୍ରକୁ ଆମେ ପାଇନୁ ଏପର୍ଯ୍ୟନ୍ତ।
କେତେ ସମୟ ଭିତରେ ଆପଣ ପାଇଲେ ଆପଣ ମିସେସ୍କୁ?
ଏ 2 ଘଣ୍ଟା 2.5 ଘଣ୍ଟା ଭିତରେ ପାଇଲେ ମିସେସ୍କୁ।
କୋଉଠୁ କୋଉଠି ଜର୍ଣ୍ଣି କରୁଥିଲେ?
ଆଜ୍ଞା?
କୋଉଠୁ କୋଉଠି ଯାଇଥିଲେ କୋଉଠୁ?
ଆମେ ସୁର ଯାଇଥିଲୁ, ଖନ୍ତାପଡ଼ା, ଭଦ୍ରକ, ବାଲେଶ୍ୱର, ଏଗୁଡ଼ା ଗୋଟା ଆମେ କାଲି ରାତିର ଦିନ 10ଟା ଯାଏଁ ଆମେ ହଉଛୁ ଖୋଜିଛୁ।
ଖୋଜିଛନ୍ତି? ଆଚ୍ଛା, କୋଉଠିକି ଯାଉଥିଲେ ଆପଣ ମିସେସ୍, ଆପଣ ଝିଅ?
କଟକ ଯାଉଥିଲେ ଚେକଅପ୍ କରିତେ।
କଟକ ଯାଉଥିଲେ ଚେକଅପ୍?
ଆଜ୍ଞା।
ଇଏ କ'ଣ? କାଲିଠୁ ତ ଧନ ଯାଇଛି, ଆଜି କିଏ ଆଉ କାହିଁକି କ୍ରିୟାକର୍ମ ବୋଲି ଦୂରଭାଷୀ ଡାକ ଯନ୍ତ୍ରର ସହାୟତା ଲୋଡ଼ିଛି। ଛି ଛି, ଆଉ କିଏ ଅଛି? ସେ ସହାୟତା ରାଶି ପାଇଁ କାହିଁକି ସେପଟେ କାନ ଡେରିଛି? ନା ନା, ମନକୁ ବୁଝାଇ ଦେଉଛି। ଆରେ ବାବା, ସୂଚନା ଝରକା ପାଖରେ ବୋଧେ ପୁଅ ସେଇଠାରେ ପହଞ୍ଚିବା ପାଇଁ ଡାକ ଛାଡୁଛି। ଆଖିରେ ବହୁତ ଝରୁଛି, ରାସ୍ତା ଧୁଆଳିଆ ଦିଶୁଛି, ମୁଣ୍ଡ ବି ବୁଲେଇ ଦେଉଛି। ଭୋକିଲା ପେଟରେ ଛାତିରେ ଜାବୁଡ଼ି ସାଥୀ ଅତୀତର କଥା ଭାବୁଛି। ଆଜି ଏସବୁ କେମିତି, କାହିଁକି, କାହା ପାଇଁ ମୋ ସର୍ବସ୍ୱ ହରେଇ ଦେଇଛି? ଦାନବକୃତ ଦେବତା ଭାବିବାର ଏତେ ବଡ଼ ଭୁଲ ସେ କେମିତି କରି ବସିଛି? Special team effort, Bharat news.